ଭୁବନେଶ୍ୱରରେ ଆୟୋଜିତ ହେଉଛି ମୋ ଘର ଭାଜପା ପରିବାର କାର୍ଯ୍ୟକ୍ରମ। ଏଥିରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜ ବାସଭବନରେ ବିଜେପି ପତାକା ଲଗାଇ ନିଜକୁ ସାମିଲ କରିଛନ୍ତି ଧର୍ମେନ୍ଦ୍ର। ଏ କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ଲୋକମାନଙ୍କୁ ଦଳରେ ଯୋଡ଼ିବା ପାଇଁ ଏହି ପ୍ରୟାସ କରାଯାଇଛି। ପୂର୍ବରୁ ଏହି ଅଭିଯାନରେ ସାମିଲ ହୋଇସାରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସମେତ ବହୁ ନେତୃବୃନ୍ଦ।
କି ବିଜେପିର କର୍ମକର୍ତ୍ତା, ଯେତିକି ଆମର ଶୁଭେଚ୍ଛୁ ସମର୍ଥକ, ନରେନ୍ଦ୍ର ମୋଦିଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ଆଉ ଥରେ ପ୍ରଧାନମନ୍ତ୍ରୀ ବନେଇବା ପାଇଁ ସଂକଳ୍ପ କଲେଣି, ବିଶେଷ କରିକି ନୂଆ ପିଢ଼ିର ବନ୍ଧୁମାନେ, ମହିଳା, ଆଦିବାସୀ, ଦଳିତ, ଏ ପ୍ରକାର ବନ୍ଧୁମାନଙ୍କୁ, ଆଉ ଯେଉଁ କହିଲି ପାଖାପାଖି 60ରୁ 70 ଲକ୍ଷ ଲାଭାର୍ଥୀ କଲ୍ୟାଣକାରୀ ଯୋଜନାରେ ଅଛନ୍ତି ନରେନ୍ଦ୍ର ମୋଦିଙ୍କ ସରକାରର, ଏ ସବୁ ବନ୍ଧୁମାନଙ୍କ ଘରେ ଇଏ କାର୍ଯ୍ୟକ୍ରମକୁ ପହଞ୍ଚାଯିବ ପତାକା।